କନ୍ୟାର ଭାଇ।
କନ୍ୟାର ଭାଇ?
ହଁ।
ମୋ ହାତ ଛାଡ଼।
ହା ହା।
ଆରେ, ମୋ ହାତ ଛାଡ଼ୁନ।
ହା ହା।
ଏ, ମୋ ହାତ ଛାଡ଼।
ତମ ହାତ ଧରିଥିଲି?
ଆଉ?
ମୋର ମନେ ନାହିଁ, ଛାଡ଼ ଛାଡ଼। ଖୋ ତ ମା ପେଟର ଭାଇ। ମୋ ବୋଉର ବାଁ ପଟେ ପଟ କଟା ହେଲା, ମୋ ଭଉଣୀ ବାହାରିଲା।
ସତରେ?
ଆଉ ମୋ ବୋଉର ଡାହାଣ ପଟେ ପଟ କଟା ହେଲା, ମୁଁ ବାହାରିଲି। ଖୋ ତ ମା ପେଟର ଭାଇ।
ଖୋଦ ମା ପେଟର।
ଆଉ?
ବର ଆସି ଘରେ ପହଞ୍ଚିଲାଣି, ବେଦୀକୁ ଯିବାକୁ ବାହାରିଲାଣି, ତମେ ସେ ଝିଅମାନଙ୍କ ଭିଡ଼ ଭିତରେ କଣ କରୁଥିଲ?
ମୁଁ ଟିକେ ରଙ୍କୁଣାଟା।
ରଙ୍କୁଣାଟା?
ରଙ୍କୁଣା ଝିଅର କାଟା, ମୁଁ ଟିକେ ଲାଇନ୍ ମାରୁଥିଲି।
ଲଜ୍ଜା ନାହିଁ ତମକୁ?
ହା ହା।
ଏଁ?
ହା ହା। ଜନ୍ମରୁ ବେଲଜ୍ଜା।
ସତରେ?
ନାଇଁ, ଅବଶ୍ୟ ଟିକେ ଲଜ୍ଜା ସରମ ଥିଲା।
ଥିଲା।
ଲଜ୍ଜା ସରମ ଟିକେ ଥିଲା। ଏ ଯୋଉ ଧନରୁ ଧନଞ୍ଜୟରୁ ଧନ ହେଲା ପରେ ଟୋଟାଲ ବେଲଜ୍ଜା ହେଇଗଲି।
ଧନ? ଆଁ? ଇୟା।
8 ଦିନ ହେଲା ମତେ ଧନ ବୋଲିକି ଡାକିନଥିଲେ।
ଏଇ ଏଇ ଏଇ, ମତେ ଆଗକୁ ସେ ଭିଡ଼ ଭିତରେ ମତେ କାହିଁ ଟାଣି ଆଣିଥିଲ?
ତମେ ଆସିବ ବୋଲି ଜାଣିକି ତମେ ଟାଣିକି ନେଇ ଆସିଲି, ଆଉ କଣ?
ତମେ କେବେ ଜାଣିଲ?
ଲକ୍ଷଣ।
ଲକ୍ଷଣ?
ଆପା ଦେଖିଲେ କହିଦବୁ।
କଣ ଦେଖିଲେ କହିବ?
ଏ ଅନେକ ତମେ ସେ ବରଯାତ୍ରୀ ବେଳେ ନାଚୁଛ, ମୁଁ ମୋ ଭିଣେଇ ହାତ ଧରିକି ଚାଲିଛି। ମୁଁ ତମ ଆଡ଼େ ଅନେଇକି ହସିଦେଲି। ତମେ ଗୋଟେ ସେକେଣ୍ଡ ଲେଟ୍ କରନି, ମୋ ଆଡ଼କୁ ଚଢ଼ିକି ଅନେଇକି ହସିଦେଲ। ତାପରେ ମୁଁ ଜାଣିଲି ଏଇଠି ହବ।
କଣ ହବ?
କଣ ଗୋଟେ ହବ ଆଉ। ତାପରେ ମୁଁ ତମ ଆଡ଼େ ଅନେଇକି ଟିକେ ଆଖି ବୁଜି ପକେଇଲି। ତମେ ଗୋଟେ ସେକେଣ୍ଡ ଲେଟ୍ କରନି, ଚଟକି ମୋ ଆଡ଼େ ଅନେଇକି 8-10 ଥର ଖଣ୍ଡେ ଆଖି ବୁଜି ପକେଇଲ। ତାପରେ ମୁଁ ଭାବିଲି ଏଇଠି ହବ।
ହବ।
ତାପରେ ମୁଁ ପାଖକୁ ପାଖକୁ ଡାକିଲି, ପାଖକୁ ଆସି ମତେ ଗେଞ୍ଜି ହେଇକି ଠିଆ। ତାପରେ ମୁଁ ଟିକେ ଜାଣିକି ତମ ହାତକୁ ସଲସଲ କଲି, ତମେ ବି ମୋ ହାତକୁ ସଲସଲ କଲ। ତାପରେ ତ ମୁଁ ଧରିକି ଭିଡ଼ିଲି, ତମେ ତ ମୋ ସହିତ ପୁରା ଉଡ଼ିଲ। ଏଇଠି ହବ ଆଉ କଣ ମାଇଲ?
ଲକ୍ଷଣ, ତମେ ମାଡ଼ ଖିଆ ଲକ୍ଷଣ କଲ, ମୁଁ ବାଗେଇ। ଏଇ, ମତେ ଆଗ କହିଲ, କାହିଁକି ମୋ ହାତକୁ ଧରିକି ଭିଡ଼ି ଭିଡ଼ି ଆଣିଥିଲ? ପିଚେ ପିଚେ ନା ଟିକି ଟିକି?
କଥା କଣ, କଥା କଣ ଭଉଣୀ?
ଭଉଣୀ?
କଥା କଣ ଭଉଣୀ, ଏ ଦୁନିଆରେ ମୋର ଭଉଣୀ ଛଡ଼ା ମୋର କେହି ନାହାନ୍ତି।
ହଁ।
ତାକୁ ଏଇ ଗାଁରେ, ତମରି ଗାଁରେ ବାହାଘର କଲି, ସେ ସୁଖରେ ରହିଲା କି ଦୁଃଖରେ ରହିଲା, ଏ କଥା ବୁଝିବି କେମିତି?
ଯାଉ, ଭଉଣୀ ଘରେ ରହିବ।
ଲୋକେ କହିବେ ପା କୁତା।
କୁତା?
ଲୋକେ କହିବେ 2 ନମ୍ବର କୁତା। କଥା ନାହିଁ, 1 ନମ୍ବର କୁତା ହେଲା ଶ୍ୱଶୁର ଘରେ ପାଇଁ, ଆଉ 2 ନମ୍ବର କୁତା ହେଲା ଭଉଣୀ ଘରେ ଭାଇ। ଆଚ୍ଛା ଛାଡ଼ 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 ଛାଡ଼। ଆଚ୍ଛା, ତମର ଏଠି ଘର ଭଡ଼ା ଦିଆଯାଉଛି?
ଆମର ଘର ଭଡ଼ା ଦିଆଯାଉଛି ବୋଲି ତମେ କେମିତି ଜାଣିଲ?
ନାଇଁ, ମୁଁ ପଚାରୁଛି ନା। ନାଇଁ, ମୁଁ ପଚାରୁଛି, ତମର ଘର ଭଡ଼ା ଦିଆଯାଏ କି?
ନାଇଁ, ଆମର ଘର ଫର ନାହିଁ।
ତମର ବୋଧେ ଘର ନାହିଁ। ଆଉ ଛାଡ଼, ଘର ଯଦି ନାହିଁ, ବାରଣ୍ଡା, ଦାଣ୍ଡ ପଟ ବାରଣ୍ଡା ନହେଲେ ବାଡ଼ି ପଟ ବାରଣ୍ଡା?
ବାଡି ପଟେ ବାରଣ୍ଡା ଥିଲା ଯେ,
କଣ?
ଆମ କୁକୁର ମଲି ଚାରିଟା ଛୁଆ ଜନ୍ମ କରୁଛି, ସେ ବସି ଜାଗାକୁ କଭର କରିଛି।
ହା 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 ହା। ଆଉ ସେଇଠି ଆଡଜଷ୍ଟ କରିଦବା କଣ? ସିଏ ବାଁ ପଟ ଶୋଇବ, ମୁଁ ଡାହାଣ ପଟ ଶୋଇବି, ଆଉ କଣ?
ହବନି।
ଆଉ?
ଆମ ଘରେ ତ ବହୁତ ଝିଅ।
ଆଉ ଫାଇନାଲ ମୁଁ ତା ସେଇଠି ରହିବି।
ଆମର ତିନିଟା ବୋଉର ନଅଟା ଝିଅ, 6 ମାସର ଭାଇଟେ ହେଇଛି।
ଆଉ ଫାଇନାଲ ବଢିଆ ହେଲା, ଆଉ କଣ? ସେ ସାନ ଭାଇ, ମୁଁ ବଡ ଭାଇ ରହିବି, ଆଉ କଣ?
ହବନି ପରା।
କୁଆଡ଼େ ଗଲୁ ବେ 9 ନମ୍ବର? ଶଳା ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲେ, କାମ କରିବି ନା ଇଆକୁ ଡାକିବି।
ସେ ଅନ୍ଧାର ଭିତରେ ବୁଢା ବୁଢୀ ଡାକିଲେ ବି ଆଡେ ଆଉଛି।
ସେ ବୁଢା ବୁଢା କେହି ନୁହଁ, ମୋ ବାପା। ମତେ ଯଦି ତମ ସାଙ୍ଗରେ ଦେଖିଦେବ ନା, ବାଟେଇବ ଗୋଡ ହାତ।
ହେ, ତମ ବାପା ସିଏ?
ହଁ।
ହେ, ଯା, ଯା, ତମେ ଲୁଚି ଯା, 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 ସେ ଗଛ ଉହାଡ଼େ ଲୁଚି ଯା, ଯା।
ଗୋଡ଼େ ଗୋଡ଼େ ଖୋଜୁଛି, ବାର ବାର କହୁଛି, ଗାଁରେ ପ୍ରୋସେସନ ହବ, ତମେ ପିଣ୍ଡାରେ ବସି ଦେଖିବ। ଶଳା ଗୋଟା ଗୋଟା କରି ଆଠଟାକୁ ଘର ଭିତରେ ପୁରେଇଲି, ଏ 9 ନମ୍ବରଟା ଖସି ପଳେଇ ଆଇଲା। କୁଆଡ଼େ ଗଲା 9 ନମ୍ବର? ତମେ କିଏ ଅନ୍ଧାର ଭିତରେ ଛିଡ଼ା ହେଇଛ?
ହା ହା।
ଆରେ ହା ହା କଣ?
ହା ହା।
ଆରେ ହା ହା କଣ? କଣ ଗୋଡ଼ ଟେକିଲଣି? ଗୋଡ଼ କାଇଁ ଟେକୁଛ?
ମୁତୁଥିଲି।
କାଇଁ?
ମୁତୁଥିଲି। ଆଉ ମୁଁ ତମର ବନ୍ଧୁବାନ୍ଧବ ହେବି।
ମାନେ?
ମୁଁ କନ୍ୟା ଘର ପକ୍ଷରୁ ଆସିଛି।
ହଁ।
ଟିକେ ମୁତ ମାଇଲା ତ ଅନ୍ଧାର ଭିତରୁ ପଳେଇ ଆସିଲି, ଆଉ କଣ?
ଏ ଏଠି କାହାକୁ ଦେଖିଛ?
ହଁ।
କଣ ଦେଖିଛ?
ଗୋଟେ ଦାମୁରିଟେ ବୁଲୁଥିଲା।
ଦାମୁରି?
ହଁ, ଛୋଟିଆ ଦାମୁରିଟେ ବୁଲୁଥିଲା, ଛୋଟଟେ ମ, ଛୋଟିଆଟି। ତାକୁ ବୋଧେ ଭୋକ ହଉଥିଲା, ଖାଲି ହାମ୍ବା ହାମ୍ବା ରଡ଼ି କରୁଥିଲା।
ହାମ୍ବା ହାମ୍ବା।
ମତେ କ୍ଷୀର ଖାଇନି, କ୍ଷୀର ପିଇନି, ଆଉ କଣ? ମୁଁ କଣ ପାଉରୁଟି ମେଞ୍ଚେ ଖୁଆଇଦେଲି, ଦୌଡ଼ିକି ପଳେଇଲା, ଆଉ କଣ?
ପାଉରୁଟି ନୁହଁ ବେ, ମଣିଷ, ମଣିଷ।
ଓ, ମଣିଷ। ରାମ, ରଘୁ, ରତନା, ଶଙ୍କରା।
ଏ ନା।
କାଠିଆ, କପାସିଆ, ଆପଣ ଝାଞ୍ଜେରା।
ଝିଅ, ଝିଅ।
ଝିଅ ଗୀତା, ମିତା, ସୀତା, ସଙ୍ଗୀତା, ରମଣୀ, କୋଳଥେଇ।
ଏ କୋଳ ଖେଳି ନୁହଁ ବେ।
ଆଉ?
ମୋ 9 ନମ୍ବର।
ଓ, 9 ନମ୍ବର ଚାବି।
ମୋ 9 ନମ୍ବର ଝିଅକୁ କିଏ କହିଲା ଚାବି? ଚାବି।
ତମର ପୁଣି ନଅଟା ଝିଅ?
ହଁ।
ହା ହା ହା। ମାନିବାକୁ ପଡ଼ିବ ବୁଢ଼ା ଷ୍ଟାମିନାକୁ। ବୁଢ଼ା ଟୋଟାଲ ଘରର ମଝି ପଟକୁ ଏପର୍ଯ୍ୟନ୍ତ ବାଲି ସିମେଣ୍ଟ ରଡ ଦେଇ ଟୋଟାଲ ମୁଁ କଂକ୍ରିଟ କରିଦେଇଛି, ମଜବୁତ କରିକି ରଖିଛି। ଆରେ ମଉସା, ଆଉ ଦିଟା ଖଣ୍ଡ କରିଦେଲନି?
କଣ?
ଆଉ ଦିଟା ଖଣ୍ଡ କରିଦେଇଥାନ୍ତ, ଗୋଟେ କ୍ରିକେଟ ଟିମ୍ ହେଇଥାନ୍ତା, 11 ଜଣ କ୍ରିକେଟ ଟିମ୍ ହେଇଯାଇଥାନ୍ତା, ନାଁ ଦେଇଥାନ୍ତା ଏନସିସି।
ଆଗକୁ କରିବୁ।
ଆଉ ସରକାରଙ୍କ ନିୟମକୁ ପୁରା ମାନିକି ଅଛ। ଆଚ୍ଛା ମଉସା, ତାଙ୍କ ଭିତରୁ ବାହାଘର କେତେଟା କଲଣି?
ଗୋଟା ବାହିନୀ।
ଏଠି ସେସବୁ କଣ ସଢିକି ପଚେଇବ ନା କଣ?
ସେମିତି କଥାବାର୍ତ୍ତା କରିବୁ? ମୁଁ ଗରିବ ଲୋକ, ଇଏ ରୋଷେଇ ବାସ କରି ମୋ ସଂସାର ପୋଷେ। ଏବେ ସବୁ କାମ ଧନ୍ଦା ବନ୍ଦ ହେଇଗଲାଣି। ଗୋଟେ ଲୋକ କି ଗୋଟେ ଗୁଡ଼ ପୁରେଇ ମତେ ବଦନାମ କରିଦେଇଛି। ଏରିଆ ସାରା ଲୋକ ଆଉ କେହି ରୋଷେଇ କରିବାକୁ ଡାକୁନାହାନ୍ତି। ମୁଁ ଭାବିଛି ନଅଟା ଝିଅକୁ ନେଇ ବଡ଼ଦାଣ୍ଡରେ ବସି ଭିକ ମାଗି ଚଳିବି।
ଆଉ ଭଲ, ଆଉ କଣ? ଆଉ ବଢିଆ ଯୋଜନା କରୁଛ ଆଉ କଣ?
ହଁ।
ମୁଣ୍ଡରେ ସିନା ବାଳ ନାହିଁ, କିନ୍ତୁ ବୁଦ୍ଧି ଅଧିକ।
ମୋ ବ୍ରହ୍ମଚାରୀ ଥାକ୍ ନବୁ।
ହା ହା।
କଣ କଲେ? ହା।
ହା ହା।
ଚଢେଇ ଗୋଟା ଚଢେଇ କହୁଛୁ।
ନାଇଁ ମଉସା, ଯାହା ହଉ, ଗୋଟେ ଯୋଜନା ଗୋଟେ ବଢିଆ ଯୋଜନା। ଝିଅ ଭିକାରୀ ମାଲ ଅଧିକ, ଆଉ ବଡ଼ ଦାଣ୍ଡରେ ବସିଲେ ତ ଦାତା ଖାଲି ଦବା ପାଇଁ ଠେଲା ପେଲା ହେବେ।
ଚଢେଇ ଦେବି ଗୋଟା। ଠେଲା ପେଲା କନା, ମୋ 9 ନମ୍ବର ଝିଅକୁ ଏ ପୁରା ଠେଲା ପେଲା। 9 ନମ୍ବର।
ହେଲା, ଅଣ୍ଟା ବଙ୍କିଗଲାଣି ତଥାପି ପ୍ରଡକ୍ସନ ବନ୍ଦ ନାହିଁ। ଯୁଗ ପରିବର୍ତ୍ତନ ହେଇଗଲା।
ଏଇ, ମୋ ବାପା ପଳେଇଲେ। ମୋ ବାପା ଯଦି ତମ ସାଙ୍ଗରେ ମତେ ଦେଖି ତାହେଲେ ମାରି ମୋ ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତା।
ତମେ ଏଡ଼େ ବଡ଼ ବଡ଼ ଝିଅ ହେଲଣି, ତମ ବାପା କଣ ଏ ବୟସରେ ତମେ ବାଡ଼ଉଛନ୍ତି?
ହଁ, ଏ ଗୋଟେ କଥା ଜାଣିଛ ନା?
କଣ?
ମୋ ବାପା ନୁହଁ, ବାଡ଼ିକି ମୋ ଦିଟା ବୋହୂ ମାରିଦେଇଛି। ଆମେ ତିନିଟା ବୋହୂର ନଅଟା ଝିଅ, 6 ମାସ ହେଲା ଭାଇଟା ହେଇଛି।
ତମ ବାପା ଏଇନା ପୁରା ସାଇଜ ହେଇଯାଇଥିବେ ଆଉ କଣ?
ସାଇଜ ମାନେ ଭାଇ ହେଲା ପରେ ମୋ ବୋଉ ବା ବାଡେଇ ମୋ ବାପା ପୁରା ସାଇଜ କରିଦେଇଛି।
ଆଉ ଯାହା ବେସାଇଜ ଅଛନ୍ତି, ମତେ ତମ ଘରକୁ ନେଇ ଚାଲ, ମୁଁ ଆସ୍ତେ ଆସ୍ତେ ସବୁ ସାଇଜ କରିଦେବି।
ଅଛନ୍ତି। କାହିଁକି?
ମୋ ଉପରେ ସେତିକି ବିଶ୍ୱାସ ରଖ। ମାନେ ଟିକେ ହାତ ଧଇଲା, ଦେଖିଲ କମ୍ବିନେସନ ଦେଖିଲ, ତମର ନାଲି, ମୋର ନାଲି, କମ୍ବିନେସନ ପୁରା ବଢିଆ କମ୍ବିନେସନ ହେଲା। ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି, ତୋତେ ବାନ୍ଧିବି ବୋଲି ଲୋ କସି ମୁଁ ଆଣିଛି ପିରତି ରସି, ତୋତେ ବାନ୍ଧିବି ବୋଲି ଲୋ କସି ପିରତି ରସି, ତୁ କେମିତି ଯିବୁ ତୁ ହସିଲୋ ସୁନା ଇଲିଶି, ଜାଲରେ ଯାଇଛି ଫସିଲୋ ସୁନା ଇଲିଶି। ଫଟେଇଲ। ଆଉ ଚିନ୍ତା ଭାବନା କାଳ ବିଳମ୍ବ ନ କରି ସିଧା ଚାଲ, ଉଡ଼ି ଉଡ଼ି ଯିବା, ତମ ଅଗଣାରେ ଡେଣା ମେଲେଇକି ବସି ପଡ଼ିବା। ଆସ ମୋ ସାଙ୍ଗରେ ଆସ।